ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କିଛିଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ନେଇ ଆସିଛି। ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ଉଷୁମ ପାଣିରେ ଲୁଣ ମିଶାଇ କୁଳୁକୁଞ୍ଚା କଲେ ଗଳା ବସିବା ଠିକ୍ ହୋଇଥାଏ। ନମ୍ବର 2, ପାଣିରେ ହଳଦୀ ମିଶାଇ ପିଇଲେ ପେଟ ସଫା ରହିଥାଏ। ନମ୍ବର 3, ହଳଦୀରେ କ୍ଷୀର ମିଶାଇ ପିଉଥିବା ଲୋକଙ୍କୁ ସାପ ଓ ବିଛାର ବିଷର କମ୍ ପ୍ରଭାବ ପଡ଼ିଥାଏ। ନମ୍ବର 4, କୋଳଥ ଡାଲି ନିୟମିତ ଖାଇବା ଦ୍ୱାରା ପେଟରେ ଷ୍ଟୋନ୍ ହେବାର ସମ୍ଭାବନା କମ୍ ରହିଥାଏ। ନମ୍ବର 5, ଅଧିକ ଥକା ବା ହାଲିଆ ଲାଗୁଥିଲେ ଟିକିଏ ଗୁଡ଼ ଖାଇବା ଦ୍ୱାରା ଥକାପଣ ଦୂର ହୋଇଥାଏ। ନମ୍ବର 6, ଘର ବାଡ଼ିରେ ହଳଦୀ ଗଛ କିମ୍ବା ଗଦ ଗଛ ଲଗାଇଲେ ଘରକୁ ସାପ ଆସନ୍ତି ନାହିଁ। ନମ୍ବର 7, ଶରୀରର କୌଣସି ସ୍ଥାନ ଯଦି ଫୁଲିଥାଏ, ସେହି ସ୍ଥାନରେ ପାନପତ୍ର ଘଷିବା ଦ୍ୱାରା ଫୁଲା କମିଯାଏ। ନମ୍ବର 8, ଅତ୍ୟଧିକ ମଦ୍ୟପାନ କଲେ ଲିଭର ଖରାପ ହେବାର ସମ୍ଭାବନା ରହିଥାଏ। ନମ୍ବର 9, ଜଙ୍କ ଫୁଡ଼୍ ଖାଇବା ଦ୍ୱାରା କମ୍ ବୟସରେ ଡାଇବେଟିସ୍ ହେବାର ଆଶଙ୍କା ରହିଥାଏ। ନମ୍ବର 10, ନିୟମିତ ସକାଳୁ ଦହିର ସେବନ କରିବା ଦ୍ୱାରା ଶରୀରର କୁଞ୍ଚନ ଦୂର ହୋଇଥାଏ। ନମ୍ବର 11, ଯେଉଁ ଘର ପାଖରେ ପିଆଜ ଗଛ ରହିଥାଏ, ସେହି ଘରକୁ ବିଛା ଆସନ୍ତି ନାହିଁ। ନମ୍ବର 12, ଗୋଲାପ ଫୁଲର ବାସ୍ନା ଶୁଙ୍ଘିବା ଦ୍ୱାରା ମାନସିକ ଚିନ୍ତା କମ୍ ହୋଇଥାଏ। ନମ୍ବର 13, ମହୁକୁ କେବେ ବି ଗରମ କରିକି ଖାଇବା ଉଚିତ ନୁହେଁ, ଏହା ଶରୀର ପାଇଁ ହାନିକାରକ ଅଟେ। ନମ୍ବର 14, ରାତିରେ କେବେ ବି ଶାଗ ଖାଇବା ଉଚିତ ନୁହେଁ। ନମ୍ବର 15, ରୁଟିକୁ ନରମ କରିବା ପାଇଁ ଅଟା ଚକଟିବା ସମୟରେ ଅଟାରେ କ୍ଷୀର ମିଶାଇ ଚକଟିଲେ ରୁଟି ନରମ ହୋଇଥାଏ। ନମ୍ବର 16, ଅତ୍ୟଧିକ ସିଝା ଆଳୁ ଖାଇବା ଦ୍ୱାରା ଓଜନ ଶୀଘ୍ର ବଢ଼ିଥାଏ। ନମ୍ବର 17, ରାତିରେ ଫଳ ଖାଇବା ଉଚିତ ନୁହେଁ, ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ନମ୍ବର 18, ତମ୍ବା ପାତ୍ରରେ ପାଣି ରଖି ପିଇବା ଦ୍ୱାରା ପେଟର ଅନେକ ସମସ୍ୟା ଦୂର ହୋଇଥାଏ। ନମ୍ବର 19, ପ୍ରତିଦିନ ଖାଇବାରେ ତେଲର ପରିମାଣ କମ୍ କଲେ ପେଟର ଚର୍ବି କମ୍ ହୋଇଥାଏ। ନମ୍ବର 20, କମ୍ ପାଣି ପିଇବା ଯେମିତି ଶରୀରକୁ କ୍ଷତି ପହଞ୍ଚାଇଥାଏ, ସେହିପରି ଅଧିକ ପାଣି ପିଇବା ଦ୍ୱାରା ଶରୀରରେ ଅନେକ ସମସ୍ୟା ଦେଖାଯାଇଥାଏ। ନମ୍ବର 21, ଯଦି କୌଣସି ଲୋକ ଅନ୍ୟ କୌଣସି ଲୋକକୁ କାମୁଡ଼ିଥାଏ, ତାହେଲେ ସେହି କାମୁଡ଼ା ସ୍ଥାନରେ କଲରା ପତ୍ରର ରସ ଲଗାଇଲେ କାମୁଡ଼ା ବିଷର ପ୍ରଭାବ ପଡ଼ିନଥାଏ। ନମ୍ବର 22, ଶରୀରରେ ଆଲର୍ଜି ରହିଥିଲେ ଅଣ୍ଡା, ଶୁଖୁଆ ଅଧିକ ଖାଇବା ଉଚିତ ନୁହେଁ। ନମ୍ବର 23, ଆଇବ୍ରୋରେ ନଡ଼ିଆ ତେଲ ମାଲିସ କଲେ ଆଇବ୍ରୋ ଘନ ଆଉ ଲମ୍ବା ହୋଇଥାଏ। ନମ୍ବର 24, ମୁଣ୍ଡ ବ୍ୟଥା ହେଉଥିଲେ ଘି କୁଆଁରୀ ରସ ମୁଣ୍ଡରେ ଲଗାଇଲେ ମୁଣ୍ଡ ବ୍ୟଥା ଦୂର ହୋଇଥାଏ। ନମ୍ବର 25, ପିଲାମାନେ ରାତିରେ ଚମକୁଥିଲେ ଶୋଇବା ବିଛଣା ତଳେ ଲୁହା କଣ୍ଟା ରଖିଲେ ଶିଶୁର ଚମକିବା ଦୂର ହୋଇଥାଏ।
ନମ୍ବର 26, ପ୍ରତିଦିନ ଦେହରେ ତେଲର ମାଲିସ କଲେ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ସେ ହୋଇଥାଏ। ନମ୍ବର 27, ପିଆଜ ରସକୁ ଝିଟିପିଟି ଆସୁଥିବା ସ୍ଥାନରେ ଛିଞ୍ଚିଲେ ସେହି ସ୍ଥାନକୁ ଝିଟିପିଟି ଆସନ୍ତି ନାହିଁ। ନମ୍ବର 28, ଆଖିରେ ଅରଖ କ୍ଷୀର ପଡ଼ିଗଲେ ଆଖି ଖରାପ ହେବାର ସମ୍ଭାବନା ଅଧିକ ରହିଥାଏ। ନମ୍ବର 29, ଚିନି, ମହୁ, ନଡ଼ିଆ ତେଲ ମିଶାଇ ଓଠରେ ମାଲିସ କଲେ ଓଠ ଗୋଲାପୀ ରଙ୍ଗ ଦେଖାଯାଇଥାଏ। ନମ୍ବର 30, ଯେଉଁ ଲୋକମାନଙ୍କ ପାଟି ଲାଗୁଥାଏ, ସେମାନେ ଜିଭ ତଳେ ତେଜପତ୍ର ରଖି ଚୁଚୁମିବା ଦ୍ୱାରା ପାଟି ଲାଗିବା ଦୂର ହୋଇଥାଏ। ନମ୍ବର 31, ଗର୍ଭାବସ୍ଥା ସମୟରେ ନାରୀମାନେ ପଇଡ଼ ପାଣି ପିଇବା ଅତ୍ୟନ୍ତ ଆବଶ୍ୟକ। ଏହା ମା ଓ ଶିଶୁକୁ ସୁସ୍ଥ ରଖିଥାଏ। ନମ୍ବର 32, ଯଦି ଦାନ୍ତ ହଳଦିଆ ରଙ୍ଗ ହୋଇଥାଏ, ତାହେଲେ ଆମ୍ବ ପତ୍ରକୁ ପେଷ୍ଟ କରି ଦାନ୍ତରେ ଘଷିଲେ ଦାନ୍ତ ସଫା ହୋଇଥାଏ। ନମ୍ବର 33, କଦଳୀ ଚୋପାକୁ ଆଖି ତଳ କଳା ଦାଗରେ ଘଷିଲେ ଆଖି ତଳ କଳା ଦାଗ ଦୂର ହୋଇଥାଏ। ନମ୍ବର 34, ଥଣ୍ଡାରୁ ମୁକ୍ତି ପାଇବା ପାଇଁ ନିୟମିତ 2 କୋଲା ରସୁଣ ଖାଇବା ଉଚିତ।